ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ, ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ ଅନୁମତି ମିଳିଛି। ଉଡ଼ାନ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏର ସୂଚନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏହି ସୂଚନା ଦେଇଛି। ବଡ଼ ଖବର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ ମିଳିଛି। ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ ଅନୁମତି ମିଳିଛି। ଉଡ଼ାନ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏ ପକ୍ଷରୁ ଏ ସୂଚନା ଦିଆଯାଉଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏହି ତଥ୍ୟ ଦେଉଛି। ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ ମିଳିଛି, ଅର୍ଥାତ୍ ଜୟପୁରକୁ ଏଥର ବିମାନ ଯାତ୍ରା ସମ୍ଭବ ହୋଇପାରିବ। ଦୀର୍ଘଦିନର ଦାବି ଥିଲା, ଏନେଇ ମଧ୍ୟ କାମ ଲଗାତାର ଭାବେ ଜାରି ରହିଥିଲା ଏବଂ ତା ଭିତରେ ଇଏ ବଡ଼ ଖବର ଏବଂ ଭଲ ଖବର, ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ ଅନୁମତି ମିଳିଛି। ଉଡ଼ାନ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏ ଅନୁମତି ଦେଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି କୋରାପୁଟ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟ ନାରାୟଣ, ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ ମିଳିଛି, ଦୀର୍ଘଦିନର ଦାବି ଥିଲା, କାମ ମଧ୍ୟ ଆଗେଇ ଚାଲିଥିଲା, କିନ୍ତୁ ତା ଭିତରେ ଇଏ ବଡ଼ ଖବର ଏବଂ ଭଲ ଖବର ସମସ୍ତଙ୍କ ପାଇଁ ଆସି ପହଞ୍ଚୁଛି। ରିଆକ୍ସନ କଣ ବର୍ତ୍ତମାନ ଜୟପୁରରେ?
ଦେଖନ୍ତୁ ପୂଜା, ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି ମାନେ ଏପଟ ଦକ୍ଷିଣ ଜିଲ୍ଲା ଯୋଉ ରହିଛି, ଆମର ମାଲକାନଗିରି କହିବା, ରାୟଗଡ଼ା କହିବା, ନବରଙ୍ଗପୁର କହିବା, କୋରାପୁଟ କହିବା, ତେଣୁ କଳାହାଣ୍ଡି ବା ଏପଟ ପାଖ ଆଖ ସମସ୍ତଙ୍କର ଯୋଉ ରହିଛି ଖୁସିର ଲହରୀ ଖେଳିଛି ଏ ଜିଲ୍ଲା ଗୁଡାକରେ। ଏଇଥିପାଇଁ ଯେ ଜୟପୁର ବିମାନ ବନ୍ଦରକୁ ବର୍ତ୍ତମାନ ଡିଜିସିଏର ଅନୁମତି ମିଳିଛି ବା ବିମାନ ବନ୍ଦରର ମାନ୍ୟତା ବି ଆମେ ପାଇପାରିଛେ। ବିଗତ ଦିନରେ ଦେଖିବେ ଯେ ଏହି ସମ୍ପର୍କରେ ବାରମ୍ବାର ଆସିକି ଡିଜିସିଏ କର୍ତ୍ତୃପକ୍ଷ ଆସିଥିଲେ ଏବଂ ସେମାନେ ବାରମ୍ବାର 67ଟି ତ୍ରୁଟି ବାହାର କରିଥିଲେ। ପର୍ଯ୍ୟାୟକ୍ରମେ ତ୍ରୁଟି ଗୁଡ଼ିକ ସମାଧାନ କରାଯାଇଥିଲା ଏବଂ ତ୍ରୁଟି ସମାଧାନ ପରେ ଚୂଡ଼ାନ୍ତ ପର୍ଯ୍ୟାୟ ଆସିଥିଲା। ଆଉ ଚୂଡ଼ାନ୍ତ ପ୍ରକ୍ରିୟା ପରେ ବର୍ତ୍ତମାନ ଯୋଉ ମିଳିଯାଇଛି ଅନୁମତି, ନିଶ୍ଚିତ ଭାବେ ଜୟପୁର କାହିଁକି ସାରା କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଛି ପୂଜା।
ନିହାତି ସୂର୍ଯ୍ୟ ନାରାୟଣ, ଯଦି ଦେଖିବା ଲଗାତାର ଭାବେ ମଧ୍ୟ ଆମେ ଦେଖିଥାଉ ଯେ ବରିଷ୍ଠ ଅଧିକାରୀମାନେ ଜୟପୁର ଗସ୍ତ କରିଥାନ୍ତି ଏବଂ ଏୟାରପୋର୍ଟର ପୁରା ଭିତ୍ତିଭୂମିର ଲଗାତାର ଭାବେ ସମୀକ୍ଷା ହୋଇଥାଏ, କିନ୍ତୁ ଏଇ ନିଷ୍ପତ୍ତିକୁ ବା ଏଇ ଖବରକୁ ହିଁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଏୟାରପୋର୍ଟକୁ ଲାଇସେନ୍ସ କେବେ ମିଳିବ। ତ ଏ ଲାଇସେନ୍ସ ଯେହେତୁ ମିଳିଯାଇଛି, ଆମେ କହିପାରିବା ଯେ କୋଉଠି ନା କୋଉଠି ଯୋଉ ଦକ୍ଷିଣ ଓଡ଼ିଶା ହଉ ବା କୋରାପୁଟ ହଉ, ଯାତ୍ରା କରିବାରେ ଯୋଉ ବିଳମ୍ବ ହଉଥିଲା, ସିଏ ସମୟ ଆମେ କହିପାରିବା କି ସମୟ ବର୍ତ୍ତମାନ ବଞ୍ଚିଯିବ, ସହଜ ହବ ଏବଂ ଇଏ କୋଉଠି ନା କୋଉଠି ଅର୍ଥନୀତିକୁ ମଧ୍ୟ ଦକ୍ଷିଣ ଓଡ଼ିଶାର ଆହୁରି ଆଗକୁ ବଢେଇବ ବା ବିକାଶ ଆଣିଦେବ।
ଆପଣ ଯାହା କହିଲେ, ଅର୍ଥନୀତି ବଢିବା ସଙ୍ଗେ ଲୋକଙ୍କର ବି ସୁବିଧା ସୁଯୋଗ ଆସିବ। ଆପଣ ଦେଖିବେ ଭୁବନେଶ୍ୱର କଥା କହିବା, ରାୟପୁର କିମ୍ବା ବିଶାଖାପାଟନମକୁ କନେକ୍ଟିଂ କଥା କହିବା, ନିହାତି ଭାବରେ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁରରେ ଯେହେତୁ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ନିହାତି ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିବେ ଘରୋଇ ସେବା କ୍ଷେତ୍ରରେ କହିବା କିମ୍ବା ସରକାରୀ କ୍ଷେତ୍ରରେ ବି ଯଦି କହିବା, ସରକାରୀରେ ଯୋଉ ବିଭିନ୍ନ ପ୍ରକାର ସରକାରୀ ସଚିବମାନେ ଆସୁଛନ୍ତି ଏବଂ ଯୋଉ ଡାକ୍ତରମାନେ ଆସୁଛନ୍ତି, ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତ୍ରୀ ଏବଂ ବିଧାୟକ ଏବଂ ଲୋକପ୍ରତିନିଧି, ଜନପ୍ରତିନିଧି ମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ତ ନିଶ୍ଚିତ ଭାବେ ଉପଯୋଗୀ ହେବ। ତା ସହ ଯୋଉ ବିଜନେସ କ୍ୟାଟେଗୋରୀର ଲୋକ ରହିଲେ ଏବଂ ଯେଉଁମାନେ ଭୁବନେଶ୍ୱରକୁ ଯୋଉ ହୀରାଖଣ୍ଡ ଏକ୍ସପ୍ରେସ କିମ୍ବା ବସ୍ରେ ଯିବା ଆସିବା କରିପାରୁଥିଲେ ଏବଂ ରାୟପୁର, ବିଶାଖାପାଟନମକୁ ଯିବା ପାଇଁ ଯୋଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ଘରୋଇ କ୍ଷେତ୍ରରେ ଯିବା ଆସିବା କରିପାରୁଥିଲେ, ସେମାନଙ୍କୁ ମଧ୍ୟ ନିହାତି ଭାବରେ ଏଇଟା ଗୋଟେ ଭଲ ମାନେ ସାହାଯ୍ୟ କରିବ, ଅର୍ଥନୈତିକ ବିକାଶ ହେବ। ତା ଅର୍ଥନୈତିକ ବିକାଶ ଦିଗରେ ଦକ୍ଷିଣ ଓଡ଼ିଶାର ଜୟପୁରରେ ଏଇଟା ଗୋଟେ ମାନେ ପ୍ରାଣକେନ୍ଦ୍ର ଜୟପୁରରେ ରହିଛି ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ଯାହା ଆପଣ କହୁଛନ୍ତି ବିଭିନ୍ନ ସେକ୍ଟର କଥା, ଟୁରିଜିମ କୁ ମଧ୍ୟ ଇଏ ବଳ ଯୋଗେଇବ, କାରଣ ଯେତେବେଳେ ଏୟାରପୋର୍ଟ ବା ବିମାନ ସେବା ମିଳିବ ସେତେବେଳେ ଆମେ କହିପାରିବା ଅର୍ଥନୀତି ମଧ୍ୟ ଦକ୍ଷିଣ ଓଡ଼ିଶାର ବେଶ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସୂର୍ଯ୍ୟନାରାୟଣ ପଣ୍ଡା, କୋରାପୁଟ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।